ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିପାଇଁ ସଜେଇ ହୋଇଛି କ୍ୟାମ୍ପସ୍। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଆଜି ଦିନ ତମାମ ଭୁବନେଶ୍ୱରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଗତକାଲି ପୁରୀରେ ନୌସେନା ଦିବସରେ ସାମିଲ ହେବା ପରେ ଏବେ ପୁରୀ ରାଜଭବନରେ ଅଛନ୍ତି ମହାମହିମ। ସକାଳ 9:35ରେ ଭୁବନେଶ୍ୱର ଅଭିମୁଖେ ଆସିବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ଦିନ 11ଟାରେ ଓୟୁଏଟିର 40ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପ୍ରାୟ 1000 ବ୍ୟକ୍ତିବିଶେଷ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ମିଳିଥିବା ସୂଚନା ଅନୁଯାୟୀ ଓୟୁଏଟି କ୍ୟାମ୍ପସରେ ରାଷ୍ଟ୍ରପତି 1 ଘଣ୍ଟା ବିତାଇବେ। ଏହାପରେ ରାଜଭବନ ଯାଇ ବିଶ୍ରାମ ନେବେ। ପୁଣି ସନ୍ଧ୍ୟାରେ ନୂଆ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଆସନ୍ତାକାଲି ମୟୂରଭଞ୍ଜ ଗସ୍ତରେ ଯିବେ ମହାମହିମ। ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଯିବା ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ରାଙ୍କର ଅଫିସର, 15 ଜଣ ଆଡିସନାଲ ଡିସିପି ରାଙ୍କର ଅଫିସର, 45 ଏସିପି ରାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ତାଙ୍କର ରାଙ୍କର ଅଫିସର ରହିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ ମିଶାଇ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ, ଆମ ପୁରୀ ପ୍ରତିନିଧି। ପିଣ୍ଟୁ, ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ପୁରୀରୁ ବାହାରିବେ ଭୁବନେଶ୍ୱର ଅଭିମୁଖେ। କ'ଣ କେମିତି ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ନିହାତି ପକ୍ଷେ ପ୍ରବୀଣ, ଗତକାଲି ଭାରତୀୟ ନୌସେନା ଦିବସ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ କରାଯାଉଥିଲା ଏବଂ ଏହାରି ମଧ୍ୟରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିନ୍ତୁ ଯେଭଳି ଭାବେ କାଲି ବୀର ଯବାନମାନେ ନୌସେନାର ଯେଭଳି ଭାବେ ସମର କଳା ପ୍ରଦର୍ଶନ କଲେ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ଆଗରେ, ତେବେ ଆଜି ଯେଭଳି ଭାବେ ପୁରୀରୁ ଯେ 9:35 ସମୟରେ ସେ ପ୍ରସ୍ଥାନ କରିବେ ଏବଂ ବିଶେଷ କରି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି। ବର୍ତ୍ତମାନ ଗତକାଲି ଯେତେବେଳେ ବ୍ଲୁ ଫ୍ଲାଗ ବିଚ୍ରେ କାର୍ଯ୍ୟକ୍ରମ ଶେଷ ହେଲା, ପରବର୍ତ୍ତୀ ସମୟରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଆସି ରାଜଭବନରେ ରାତ୍ରିଯାପନ କରିଛନ୍ତି ଏବଂ ବିଶେଷ କରି ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ସବୁ ପ୍ରୋଟୋକଲ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସମ୍ପୂର୍ଣ୍ଣ ରାଜଭବନକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ବିଶେଷ କରି ଆଜି ଯଦି ଦେଖିବା 9:35ରେ ରାଜଭବନରୁ ଯାହାକି ପ୍ରତ୍ୟାବର୍ତ୍ତନ କରିବେ, ଅର୍ଥାତ୍ ରାଜଭବନ ଛାଡ଼ିବେ ଏବଂ 9:55ରେ ହେଲିପ୍ୟାଡ଼ରେ ପହଞ୍ଚିବେ। ବିଶେଷ କରି ଯଦି ଆମେ ଦେଖିବା 10:05ରେ ଯେଭଳି ଭାବେ ତାଙ୍କର ଯେଉଁ ହେଲିକପ୍ଟରଟି ଉଡ଼ାଣ ଭରିବ ଏବଂ ବିଶେଷ କରି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି 10:30ରେ ପହଞ୍ଚିବ ବୋଲି ଯେଉଁ କାର୍ଯ୍ୟକ୍ରମ ତଥା ସୂଚନା ରହିଛି। ବିଶେଷ କରି ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରାଜଭବନରେ କଡ଼ା ସୁରକ୍ଷା ରହିଛି ଏବଂ ମହାମହିମଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଭାରତୀୟ ନୌସେନା ଦିବସ ରହିଥିଲା। ନୌସେନା ଦିବସ ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଯେଉଁ ନୌସେନାର ବୀର ଯବାନମାନେ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ସମର କଳା ପ୍ରଦର୍ଶନ କରିଥିଲେ, ସାରା ଦେଶ ନୁହଁ ସାରା ବିଶ୍ୱ ମଧ୍ୟ ଦେଖିଲା ଭାରତୀୟ ନୌସେନାର ପରାକାଷ୍ଠା ପରାକ୍ରମ। ଏବଂ ଆଜି ଯେଭଳି ଭାବେ ମହାମହିମ ଅଛନ୍ତି, ବର୍ତ୍ତମାନ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରାଜଭବନର ଦୃଶ୍ୟ ରହିଛି। ରାଜଭବନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଯେଉଁ ସବୁ ଅଞ୍ଚଳ ରହିଛି ଚତୁଃପାର୍ଶ୍ୱ ଅଞ୍ଚଳକୁ ବମ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ଟିକନିକ ଭାବେ ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ ରାଜଭବନର ଦୃଶ୍ୟ ରହିଛି। କାହିଁକିନା ଗତକାଲି ରାତ୍ରି ଯାପନ କରିଛନ୍ତି ମ୍ୟାଡ଼ାମ ପ୍ରେସିଡେଣ୍ଟ ଏବଂ ବିଶେଷ କରି ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ପରେ ସେ ସିଧାସଳଖ ରାଜଭବନରୁ ହେଲିପ୍ୟାଡ୍ ଯିବେ ଏବଂ ସେଠାରୁ ସିଧାସଳଖ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଜୁ ପଟ୍ଟନାୟକ।
ପିଣ୍ଟୁ, ଗତକାଲିର ଦୃଶ୍ୟକୁ କେହି ବି ଭୁଲି ପାରିବେ ନାହିଁ। କେବଳ ଓଡ଼ିଶାବାସୀ ନୁହେଁ, ରାଷ୍ଟ୍ରପତିଙ୍କ ପାଇଁ ବି କାଲି ଗୋଟେ ଐତିହାସିକ ମୁହୂର୍ତ୍ତ ଥିଲା। ନୌସେନା ଦିବସ ଓଡ଼ିଶାରେ ପାଳନ କରାଗଲା ଏବଂ ରାଷ୍ଟ୍ରପତି ଯେହେତୁ ଓଡ଼ିଆ ଝିଅ, ତାଙ୍କୁ ଏସବୁ ଦେଖି ଖୁସି ଲାଗୁଥିବ, ଖୁସି ଲାଗିଥିବ।
ନିଶ୍ଚିତ ପକ୍ଷେ ପ୍ରବୀଣ, କାଲି ଯଦି ଆମେ ଦେଖିବା କେବଳ ଓଡ଼ିଶାବାସୀ ନୁହନ୍ତି, ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିନ। କାହିଁକିନା ପ୍ରଥମ କରି ଯେତେବେଳେ ଓଡ଼ିଶାରେ ନୌସେନା ଦିବସ ପାଳନ କରାଗଲା, ବିଶେଷ କରି ପୁରୀରେ ମଧ୍ୟ ଏହାକୁ ଆୟୋଜନ କରାଯାଇଥିଲା ଏବଂ ପୁରୀବାସୀ, ସମସ୍ତ ଓଡ଼ିଶାବାସୀ ଏବଂ ଓଡ଼ିଆ ଜାତି ପାଇଁ ଏହା ଏକ ଗର୍ବର ବିଷୟ। କାହିଁକିନା ଏ ଭାରତୀୟ ନୌସେନା ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଓଡ଼ିଶାରେ ପୁରୀରେ କରାଯାଇଛି।
ବିଲକୁଲ ବିଲକୁଲ।
ତ ନିଶ୍ଚିତ ପକ୍ଷେ ଗତକାଲିର ସମସ୍ତ ଦୃଶ୍ୟ ସମସ୍ତ।
9:30 ସମୟରେ ରାଷ୍ଟ୍ରପତି ଭୁବନେଶ୍ୱର ଅଭିମୁଖେ ବାହାରିବେ। ଏହି ଗସ୍ତକୁ ମଧ୍ୟ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ।
ଆମ ପୁରୀ ପ୍ରତିନିଧି ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଇଥିଲେ।